ହୀରାକୁଦ ବନ୍ୟା ପାଣି ମୁଣ୍ଡଳି ଛୁଇଁଛି। ମୁଣ୍ଡଳି ଦେଇ 5,11,258 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରେ 5,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ହାର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗୁରୁବାର ଆହୁରି 4ଟି ଗେଟ୍ ଖୋଲାଯାଇଛି। ଏବେ 20ଟି ଗେଟ୍ ଦେଇ ମହାନଦୀରେ ଜଳ ନିଷ୍କାସନ କରାଯାଉଛି। ଅଧିକ ଗେଟ୍ ଖୋଲା ହେବା ପରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଖସୁଛି। 24 ଘଣ୍ଟା ମଧ୍ୟରେ ହୀରାକୁଦ ଉପର ମୁଣ୍ଡରେ 58 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜଳଭଣ୍ଡାରକୁ ହାରାହାରି 3,03,942 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସର୍ବମୋଟ 3,61,119 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳି ଦେଇ 5,11,258 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଯାହା ସୂଚନା ରହିଛି ଯେ 20ଟି ଗେଟ୍ ଖୋଲା ରହିଛି। 20ଟି ଗେଟ୍ ଦେଇ ବର୍ତ୍ତମାନ ମହାନଦୀର ଜଳ ନିଷ୍କାସନ ହେଉଛି ଏବଂ ଗେଟ୍ ଖୋଲା, ଅଧିକ ଗେଟ୍ ଖୋଲାଯିବା ପରେ ହୀରାକୁଦର ଜଳଭଣ୍ଡାର ଜଳସ୍ତର କମୁଛି। 24 ଘଣ୍ଟା ମଧ୍ୟରେ ଉପର ମୁଣ୍ଡରେ, ହୀରାକୁଦର ଉପର ମୁଣ୍ଡରେ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜଳଭଣ୍ଡାର ଭିତରକୁ 3,03,942 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସର୍ବମୋଟ 3,61,119 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳିରେ ବର୍ତ୍ତମାନ ଆସି ବନ୍ୟା ଜଳ ପହଞ୍ଚି ସାରିଛି। ମନୋଜ ସ୍ୱାଇଁ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ମନୋଜ, ବର୍ତ୍ତମାନ ମୁଣ୍ଡଳିର ଦୃଶ୍ୟ କ'ଣ ଏବଂ ଆଖପାଖ ଅଞ୍ଚଳରେ କେତେ ଦୂର ପାଣି ପଶିଛି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଆଜି ସକାଳୁ ମୁଣ୍ଡଳିରେ ବର୍ଷା ପ୍ରବଳ ଜୋର ଲାଗି ରହିଛି। ତା ସହିତ ପାଣି ଯଦି କହିବା, ଯେଉଁ ସକାଳୁ ଯେଉଁଭଳି ଭାବରେ ପାଣି ପ୍ରାୟ ଗୋଟେ ଘଣ୍ଟାରେ 10,000 କ୍ୟୁସେକ୍ ପାଣି ଅଧିକ ପ୍ରବାହିତ ହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ ଯେଉଁ ତାପରେ ବଢ଼ିଥିଲା, ଆମେ ଯଦି କହିବା 7ଟାରୁ 8ଟା ଭିତରେ 20,000 କ୍ୟୁସେକ୍ ଜଳ ଅଧିକା ପ୍ରବାହିତ ହେଉଥିଲା। ତ ଏବେ ପୁଣି ଆମର 10,000 କ୍ୟୁସେକ୍ ଜଳ ଯେଉଁ 8ଟାରୁ 9ଟା ଭିତରେ ଯେଉଁ 20,000ଟା ବର୍ତ୍ତମାନ 10,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତ ଯଦି ଆମେ ବର୍ତ୍ତମାନ ଦେଖିବା, 9ଟା ସୁଦ୍ଧା ଯେଉଁ ଆମର ଯେଉଁ ପାଣି ବର୍ତ୍ତମାନ ଯାଉଛି ମୁଣ୍ଡଳି ବ୍ୟାରେଜ ଦେଇ 5,64,085 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସବୁଠାରୁ ବଡ଼ କଥା, ବର୍ତ୍ତମାନ ସକାଳୁ ଯେଉଁ ବର୍ଷା ଲାଗି ରହିଛି, ପୁରା ଆମେ ଯଦି କହିବା ଚାରିକର ପୁରା ଅନ୍ଧାର ଘୋଟି ଆସିଛି। ତା ସହିତ ନଦୀରେ ଆମେ ଦେଖିବା ବଡ଼ ବଡ଼ ଦଳ ସହିତ ଯେମିତି ଗୋଟେ ଗାଁ ଗଣ୍ଡାରୁ ଯେମିତି ଚାଳ ଉଠେଇ ଆଣିଲା ଭଳି ଆମେ ନଦୀରେ ସେଇ ଦୃଶ୍ୟ ଦେଖିବାକୁ ପାଉଛୁ। ଆପଣ ଦେଖିପାରିବେ, ଆମ କ୍ୟାମେରା ପର୍ସନ ସେଇ ଜିନିଷଟାକୁ ଦେଖାଉଛନ୍ତି ଯେ କୋଉଭଳି ଭାବରେ ବଡ଼ ବଡ଼ ଦଳ, ତା ସହିତ ଯୋଉ ଛଣ ଏଗୁଡ଼ା ସବୁ ଭାସିକି ଆସୁଛି। କେବଳ ନଦୀରେ ସେଗୁଡ଼ା ଦେଖାଯାଉଛି। ଯାହା ଏଇ ପାଖର ଲୋକମାନେ କହିବା କଥା, ଏଗୁଡ଼ା ଭାସି ଆସୁଛି ମାନେ ନିଶ୍ଚିତ ଭାବରେ ଏକ ବଡ଼ ବନ୍ୟା ହବାର ଆଶଙ୍କା ରହିଛି। ସେପଟେ ଯଦି ଆମେ ଦେଖିବା, ମହାନଦୀର ହୀରାକୁଦ ରୁ 20ଟି ଗେଟ୍ରୁ ଯୋଉ ପାଣି ନିଷ୍କାସନ ହେଉଛି, ତାପରେ ଯୋଉ ବନ୍ୟା ଜଳ ଏଇ ଯୋଉ ବର୍ଷାର ପାଣି ଯୋଉ ମିଶୁଛି, ମିଶିବା ଫଳରେ ଧୀରେ ଧୀରେ ମୁଣ୍ଡଳି ଠାରେ ଜଳସ୍ତର ବୃଦ୍ଧି ପାଉଛି। କିନ୍ତୁ ଆମେ 8ଟାରୁ 9ଟା ଭିତରେ ଯଦି ଦେଖିବା, ଯୋଉ ପ୍ରତି ଘଣ୍ଟାରେ ଯୋଉ ଜଳସ୍ତର ବୃଦ୍ଧି ହେଉଥିଲା, 20,000 କ୍ୟୁସେକ୍ ଜଳ ଯୋଉ ବୃଦ୍ଧି ହେଇଥିଲା, କିନ୍ତୁ ଆମେ 8ଟାରୁ 9ଟା ଭିତରେ ଯୋଉ ଦେଖିବା, ସେଇ ସମୟ ଭିତରେ ପ୍ରାୟ ସେ 20,000ଟା କମି ଯାଇଛି, ଯୋଉଟାକି 10,000 କ୍ୟୁସେକ୍ ଅଧିକ ଜଳ ପ୍ରବାହିତ ହୋଇଛି। ତ ପୂର୍ବରୁ ଯେଉଁଭଳି ଭାବରେ ବଢୁଥିଲା ସେଇ ପରିମାଣ ଟିକେ କମିଛି। ତ ଆଗକୁ ଆମେ ଦେଖିବା ଯେ ସେଇ ପରିମାଣ ବଢୁଛି ବା କମୁଛି, ତା ନିଶ୍ଚିତ ଭାବରେ ପାଣି ଅନୁସାରେ ଜଣା ପଡିବ। ମୁଁ ଟିକେ ଆଉ ଟିକେ କ୍ୟାମେରା ପର୍ସନକୁ ଦେଖେଇବି। ଦେଖନ୍ତୁ କୋଉଭଳି ଭାବରେ ଏଇ ଯୋଉ ମୁଁ ଯୋଉ କହୁଥିଲି ଯୋଉ ଦଳ ଭାସିକି ଆସୁଛି, ଦେଖନ୍ତୁ ପୁରା ତାକୁ ଦେଖିଲେ ନିଶ୍ଚିତ ଭାବରେ ଭୟ ଲାଗୁଛି। ନଦୀରେ ଯୋଉଭଳି ଭାବରେ ଭାସିକି ଆସୁଛି, ବଡ ବଡ ଦଳ ଭାସିକି ଆସୁଛି, ନିଶ୍ଚିତ ଭାବରେ ଭୟ ଲାଗୁଛି। ଏଇ ଅଞ୍ଚଳ, ଏଇ ପାଖର ଯୋଉ ଧୀବର ମାନେ ଅଛନ୍ତି, ସେମାନେ କହିବା କଥା ଏଇଭଳି ଭାବରେ ଦଳ ବା ଏଇ ଯୋଉ ଭାସିକି ଆସିଲେ ନିଶ୍ଚିତ ଭାବରେ ଗୋଟେ ବଡ ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏବେ ବି ବହୁତ ଜୋର ବର୍ଷା ଲାଗି ରହିଛି। ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବି ଏଥିପାଇଁ ତତ୍ପର ଅଛନ୍ତି, ଆଗରୁ ବି ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବନ୍ୟା ଆସୁ, ପାଣି ଆସୁଛି, ବନ୍ୟା ତଳିଆ ଅଞ୍ଚଳ ପାଇଁ ବିପଦ ସୃଷ୍ଟି ହୋଇପାରେ। ତ ପ୍ରଶାସନ ନିଶ୍ଚିତ ଭାବରେ ସେଥିପାଇଁ ତତ୍ପର ଅଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ ମୁଣ୍ଡଳିର ଦୃଶ୍ୟ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଯେ 5,11,258 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଦେଖିଲେ ମହାନଦୀ ଏତେ ଭୟଙ୍କର ଦେଖାଯାଉଛି। ବନ୍ୟା ଜଳ ବର୍ତ୍ତମାନ କିଛି ସମୟ ତଳେ ଆମେ ସୂଚନା ରଖୁଥିଲୁ ଯେ ଭଟ୍ଟାରିକାରେ ପହଞ୍ଚି ସାରିଛି ଏବଂ ସେଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ମନ୍ଦିରକୁ ପାଣି ଛୁଇଁ ସାରିଲାଣି। ଏବଂ ଏପଟେ ଦୃଶ୍ୟ ବିଶେଷ କରି ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଟିକେ ସତର୍କ ରୁହନ୍ତୁ ଯେଉଁଠି ପାଣି ପଶିବାର ଆଶଙ୍କା ରହିଛି।